ବ୍ୟବସ୍ଥା ବେପରୁଆ ହେଲେ କାହାକୁ କରିବ ଅଭିଯୋଗ? ବାରମ୍ବାର ଗୁହାରି କରି ଶୁଣିଲାନି ପୋଲିସ। ଅସହାୟ ହୋଇ ଆତ୍ମଦାହ କଲେ ପଟ୍ଟାମୁଣ୍ଡାଇର ଛାତ୍ରୀ। ଶରୀରରେ କୌଣସି ଆଘାତ ନଥିବା ଶବ ବ୍ୟବଚ୍ଛେଦରୁ ସ୍ପଷ୍ଟ। କାମରେ ଅବହେଳା କରିଥିବା ପଲ୍ଲେଇ ବାବୁଙ୍କୁ ବଦଳି କରି ଚୁପ୍ ବସିଛି ବିଭାଗ। ଏବେ ବି ଅପହଞ୍ଚ ବ୍ଲାକମେଲର ଯୁବକ। ଆଇନକୁ ଅପରାଧୀଙ୍କ ଭୟ ନାହିଁ। ଝିଅଟିଏ ଘରୁ ଗୋଡ଼ କାଢ଼ିଲେ ଅଭିଭାବକଙ୍କୁ ଘାରୁଛି ସୁରକ୍ଷା ଚିନ୍ତା। ମୟୂରଭଞ୍ଜ ଖୁଣ୍ଟା ଥାନା ଅଞ୍ଚଳରେ 10 ବର୍ଷର ଝିଅ ଦୁଷ୍କର୍ମର ଶିକାର। ଭଦ୍ରକ ଚାନ୍ଦବାଲି ଓ ଭୁବନେଶ୍ୱର ଝାରପଡ଼ାରୁ ନିଖୋଜ ନାବାଳିକାଙ୍କର ମିଳୁନି ପତ୍ତା। ଉଠିଲା ପ୍ରଶ୍ନ ଯେ ସମ୍ବେଦନଶୀଳ ମାମଲାରେ କାହିଁକି ତତ୍ପର ହେଉନି ପୋଲିସ? ଚାଷୀ ଚିହ୍ନଟ ପାଇଁ ସରକାରଙ୍କ ସର୍ଭେରେ ବାଧା ସାଜିଛନ୍ତି ବାବୁ। ଜିଲ୍ଲାସ୍ତରରୁ ଆସିଥିବା ରିପୋର୍ଟରେ ଧରାପଡ଼ିଲା କୃଷି ବିଭାଗର ଅଳସୁଆପଣ। ଏବେ ବି 9000ରୁ ଅଧିକ ଗାଁରେ ପଞ୍ଜୀକରଣ ଶୂନ। କୃଷି ବିଶେଷଜ୍ଞଙ୍କ ପ୍ରଶ୍ନ, ବାବୁଙ୍କ ମନମାନି ପାଇଁ କାହିଁକି ସରକାରୀ ସୁବିଧାରୁ ବଞ୍ଚିତ ହେବେ ଚାଷୀ? ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହେଲେ ମାଧୁରୀ ଦୀକ୍ଷିତ। ଗୋଟିଏ ବର୍ଷ ପାଇଁ ପିନ୍ଧିବେ ଓଡ଼ିଶା ହ୍ୟାଣ୍ଡଲୁମ୍ ପୋଷାକ। ଏପଟେ ମୋହନଙ୍କ ଚେତାବନୀ, ନକଲି କରି ଧରା ପଡ଼ିଲେ ହେବେ ଗିରଫ। ବେକାରୀଙ୍କ ପାଇଁ ବଡ଼ ସୁଯୋଗ। ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଯୁକ୍ତି ଦେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ଓଡ଼ିଶାରେ ବେପାର କରି ଓଡ଼ିଆରେ ଲେଖିବାକୁ କୁନ୍ଥ କୁନ୍ଥ। ନାମ ଫଳକରେ ଓଡ଼ିଆ ଭାଷାର ବ୍ୟବହାର କରିବାକୁ କଠୋର ହେଲେ ସରକାର। ଏଣିକି ଫଳକର 60% ଜାଗାରେ ଓଡ଼ିଆରେ ଲେଖିବାକୁ ବାଧ୍ୟ। ନିୟମ ଖିଲାପ କଲେ ସାଇନ୍ ବୋର୍ଡ ସଂଶୋଧନ ନ କରିବା ଯାଏ ପ୍ରତିଦିନ ଗଣିବେ 500 ଟଙ୍କାର ଫାଇନ୍। ଶୋଇପଡ଼ିଛି ଓଡ଼ିଆ ଅସ୍ମିତାର ମଙ୍ଗ ଧରିଥିବା ସଂସ୍କୃତି ବିଭାଗ। କେବଳ ମହାପୁରୁଷଙ୍କ ଜନ୍ମ ଓ ପୁଣ୍ୟତିଥି ପାଳନରେ ସୀମିତ କାର୍ଯ୍ୟକ୍ରମ। ଦୀର୍ଘ 8 ବର୍ଷ ହେଲା ବଞ୍ଚାଯାଇନି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 2020ରୁ ଟେଲିଫିଲ୍ମ ଓ 2023ରୁ ଦିଆଯାଇନି ରାଜ୍ୟ।